ଭୁବନେଶ୍ୱର ଇସ୍କନ ପରିସରରେ ଉତ୍ତେଜନା। ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଇସ୍କନ ଅନୁଗାମୀ ଧସ୍ତାଧସ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ କାର୍ଯ୍ୟକାରୀ ହେବ ନୂଆ ଖାଦ୍ୟ ସୁରକ୍ଷା ଆଇନ। ଅକ୍ଟୋବର 2ରୁ 1 ଟଙ୍କାରେ ମିଳିବ ଚାଉଳ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ 10 ଜିଲ୍ଲାର ଲୋକଙ୍କ ସହ କଥା ହେଲେ ନବୀନ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନ୍ ବ୍ୟବସ୍ଥା। ଡ୍ରେନ୍ରେ ଭରି ରହିଛି ଅଳିଆ ଆବର୍ଜନା। ପାଣି ଯିବାକୁ ରାସ୍ତା ନାହିଁ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଚାଲୁଛି ପାଣି। ଏବଂ ଶୁକ୍ରବାର ରାତି ଅନିଦ୍ରା ହେଲେ କଣ୍ଢେଇ ପ୍ରେମୀ। ବ୍ରହ୍ମପୁର ଖାସପା ସାହିରେ ଲାଗିଥିଲା ଭଳିକି ଭଳି କଣ୍ଢେଇଙ୍କ ବଜାର। ସାରା ରାତି ଚାଲିଲା କିଣା ବିକା, ଜମିଲା ଖାଦ୍ୟପେୟର ଆସର। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଖଣ୍ଡଯୁଦ୍ଧ। ଜବରଦଖଲ ଉଚ୍ଛେଦ ବେଳେ ଇସ୍କନ ଅନୁଗାମୀ, ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଇସ୍କନ ମନ୍ଦିର ସମାଧିପୀଠ ସରକାରୀ ଜମିରେ ଥିବାରୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ତେବେ ଇସ୍କନ ପକ୍ଷରୁ କୌଣସି ଉତ୍ତର ନ ଆସିବାରୁ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା ବିଡିଏ। 3ଟି ବୁଲଡୋଜର ସହ ଇସ୍କନ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ବିଡିଏ। ଆରମ୍ଭରୁ ଏହାକୁ ବିରୋଧ କରାଯାଇଥିଲା। ପରେ ପୋଲିସ ଉପସ୍ଥିତିରେ ସମାଧି ଘରକୁ ଭାଙ୍ଗିଥିଲା ବିଡିଏ। ସମାଧି ଭାଙ୍ଗିବା ବେଳେ ଖଣ୍ଡଯୁଦ୍ଧ ହୋଇଥିଲା। ବର୍ଷା ଦିନେ ଡ୍ରେନେଜ୍ ସମସ୍ୟା ପାଇଁ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମି ରହି ସମସ୍ୟା ଉପୁଜିଛି। ଏଥିପାଇଁ ନୟାପଲ୍ଲୀ ଛକଠାରୁ ସିଆର୍ପି ଛକ ପର୍ଯ୍ୟନ୍ତ ଜବରଦଖଲକୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ସେମାନେ ପ୍ରାୟ ବିଏମ୍ସିରୁ 3 ଦିନ ତଳେ ନୋଟିସ୍ ପାଇଲେଣି। ଗତକାଲି ମଧ୍ୟ ବ୍ୟକ୍ତିଗତ ଭାବରେ ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ସହରର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ତାଙ୍କର ଅବରୋଧକୁ ପରିତ୍ୟାଗ କରିବା ଦରକାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କରୁନଥିବାରୁ ଆମେ ଅବରୋଧକୁ ମୁକ୍ତ କରୁଛୁ।
10-12 ଦିନ ହେଲା ଆନାଉନ୍ସ ହେଉଛି ଯେ ଆମେ ଭୁବନେଶ୍ୱରରେ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ଦୟାପୂର୍ବକ ଅନୁରୋଧ କରାଯାଉଛି ସେମାନେ ତୁରନ୍ତ ତାଙ୍କ ଜାଗାରୁ ଏନକ୍ରୋଚମେଣ୍ଟ ଫ୍ରି କରନ୍ତୁ। ବାରମ୍ବାର ଦେଖୁଥିବେ ଆପଣ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ହଉ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ବାରମ୍ବାର ହେଉଛି। ଏବଂ ଯେଉଁ ଯେଉଁ ଜାଗାରେ ମେଜର ଏନକ୍ରୋଚମେଣ୍ଟ ଅଛି, ପାଣିରେ ୱାଟର ଲଗିଂ ହେଉଛି, ସେଇ ସେଇ ଜାଗାରେ ମଧ୍ୟ ସେମାନେ ମଧ୍ୟ ନୋଟିସ୍ ହେଇଛି। ଯଦି ନୋଟିସ୍ କି ଭୂକ୍ଷେପ କରିବେନି, ନୋଟିସ୍ କି ଆଗ୍ରହୀ କରିଦେବେ, ନୋଟିସ୍ ଅନୁସାରେ ତାର ଜବାବ ନଦେବେ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ତ ଶାନ୍ତି ଶୃଙ୍ଖଳା ସହିତ ନେଇଯାଇଥାନ୍ତୁ। ପୋଲିସ କାହିଁକି ପବ୍ଲିକକୁ ପ୍ରୋଟେକ୍ଟ କଲା? ପବ୍ଲିକ ବାଡ଼ିଆକୁ ଉଠିଲେ, ପବ୍ଲିକକୁ ପବ୍ଲିକ ଟେକା ମାରିଲେ ପୋଲିସ ପ୍ରେଜେନ୍ସରେ, ଅଥଚ ପୋଲିସ ଆମକୁ ଘଉଡ଼େଇ ଦେଲା, ପବ୍ଲିକ ପ୍ରୋଟେକ୍ଟ କରୁଛି। ଏଇଟା କ'ଣ ଦାଦାଗିରି ପୋଲିସର?
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କାର୍ଯ୍ୟକାରୀ ହେବ ନୂଆ ଖାଦ୍ୟ ସୁରକ୍ଷା ଆଇନ। ଅକ୍ଟୋବର 2 ତାରିଖରୁ ଏହା ଲାଗୁ ହେବ। ହିତାଧିକାରୀଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦିଆଯିବ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହା ରାଜ୍ୟର ନିଜସ୍ୱ ଯୋଜନା। ଏଥିରୁ କୌଣସି ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏଥିରୁ ବାଦ୍ ଥିବା 34,44,000 ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ବହୁ ଗରିବ ଲୋକ ଏଥିରୁ ବାଦ୍ ପଡ଼ିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ 2014ରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 10ଟି ଜିଲ୍ଲାର ଲୋକଙ୍କ ସହ କଥା ହୋଇଛନ୍ତି। ସେପଟେ ଖୋର୍ଦ୍ଧା ବ୍ଲକ ହାବେଳି ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 198ଟି ପ୍ରକଳ୍ପକୁ 5 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2014ରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଆମେ ଆମ ନିଜର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବୁ। ଆପଣମାନେ ଜାଣନ୍ତି, କେନ୍ଦ୍ରର ନୂଆ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଆମେ ରାଜ୍ୟର ବହୁ ଗରିବ ଲୋକ ଏହାର ସୁବିଧା ପାଇପାରୁ ନାହାନ୍ତି। 2011ରେ ପପୁଲେସନ ଭିତରେ କେନ୍ଦ୍ର ସରକାର ରାସନ ଯୋଗାଉଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ଏହି ସୁବିଧା ପାଇ ପାରୁନାହାନ୍ତି। ଏ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କୁ ମୁଁ ବହୁବାର ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ଏ ଦିଗରେ ଏପର୍ଯ୍ୟନ୍ତ କିଛି ବିଚାର କରିନାହିଁ। ତେଣୁ ଆପଣମାନଙ୍କ ସରକାର, ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଁ ସବୁବେଳେ କହି ଆସିଛି ଯେ ଆମ କାମରେ ବିଶ୍ୱାସ କରୁ, ଲୋକଙ୍କ କଲ୍ୟାଣରେ ବିଶ୍ୱାସ କରୁ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ଆଜି ମୁଁ ରଖିପାଇ ପାରିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗରେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ସଫଳ ହେବ।
ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିବା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆସୁଛି, ତେଣୁ ଆଉ କିଛି ଲୋକଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରି ରାଜ୍ୟ ବଜେଟରୁ ତାକୁ ଖର୍ଚ୍ଚ କରିବା ପାଇଁ ସିଏ ବ୍ୟବସ୍ଥା କରୁଛନ୍ତି। ହେଲା, 33 ଲକ୍ଷ 34 ଲକ୍ଷ ଲୋକ ଯଦି ଉପକୃତ ହେବେ ହୁଅନ୍ତୁ, ସେଥିପାଇଁ ଧନ୍ୟବାଦ। କିନ୍ତୁ 18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
ପରବର୍ତ୍ତୀ ଖବରକୁ ଆସିବା। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସନ୍ତା 16 ତାରିଖରେ ଓଡ଼ିଶା ଆସିବେ। ଭୁବନେଶ୍ୱର ସ୍ଥିତ ଏମ୍ସ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ନେଇ ସଚିବାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। 16 ତାରିଖ ଦିନ 10ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ସଡ଼କ ପଥରେ ଆସି ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଉତ୍ସବ ସରିବା ପରେ 12ଟା 20 ମିନିଟ୍ରେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
Honorable Vice President of India, Shri Venkaiah Naidu 16th of August ରେ ପ୍ରାୟ ଗୋଟେ 2 ଘଣ୍ଟିଆ ପ୍ରୋଗ୍ରାମରେ ଭୁବନେଶ୍ୱର ଆସୁଛନ୍ତି। ବ୍ରିଫ୍ ପ୍ରୋଗ୍ରାମ ଏବଂ ଏୟାରପୋର୍ଟରେ ପହଞ୍ଚିଲା ପରେ ଗାର୍ଡ଼ ଅଫ୍ ଅନର୍ ନେଲା ପରେ by road All India Institute of Medical Sciences Bhubaneswar କ୍ୟାମ୍ପସକୁ ଯିବେ। ସେଠି ଆମର ଏମ୍ସର ଫର୍ଷ୍ଟ କନଭୋକେସନଟା ଆଟେଣ୍ଡ କରିବେ। ସ୍ପେସିଫିକାଲି ସେଥିପାଇଁ ଗୋଟେ ଛୋଟ ପ୍ରୋଗ୍ରାମରେ ସେ ଆସିଛନ୍ତି ଏବଂ ଯେମିତି ଯେତେବେଳେ Honorable President, Vice President, Honorable Prime Minister ଆସନ୍ତି, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ କୋଅର୍ଡିନେସନ୍ ମିଟିଂ କରାଯାଏ, ସେଇ ମିଟିଂ କରାଗଲା।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଶନିବାରଠାରୁ ଆରମ୍ଭ ହୋଇଛି ଓକିଲଙ୍କର ଏହି ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ଦାସଙ୍କ ସମେତ ପୂର୍ବତନ ସମ୍ପାଦକ ଏବଂ ବହୁ ସଦସ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଠାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବହୁ ପ୍ରତୀକ୍ଷା ପରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏହି ଖବର ମିଳିବା ପରେ ସତ୍ୟବାଦୀରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ସେଠାରେ କିଭଳି ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବହୁ ପ୍ରତୀକ୍ଷିତ ପରେ ସତ୍ୟବାଦୀକୁ ମିଳିଛି ଓଡ଼ିଆ ବିଶ୍ୱବିଦ୍ୟାଳୟର ମାନ୍ୟତା। ଗତକାଲି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟ କ୍ୟାବିନେଟ୍ରେ ପାସ୍ ହୋଇଛି, ଏଠାରେ ହିଁ ମାନେ ନିର୍ମାଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ତେବେ ଏହାକୁ ନେଇ କିଭଳି ରହିଛି ସତ୍ୟବାଦୀର ଯେଉଁ ଲୋକମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମ ସହିତ ଅଛନ୍ତି। କହିବେ କି ଯେଉଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ, ତାପରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନମସ୍କାର। କାଲି ରାତିରୁ ଆଜ୍ଞା ସତ୍ୟବାଦୀ ନିର୍ବାଚନ ଲଢ଼େଇ ଖୁସିର ଲହରୀ ଖେଳିଯାଇଛି। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ। ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବି ଆମର ଶହେ ଶହେ ଧନ୍ୟବାଦ।
ଆମ ସହିତ ଅଛନ୍ତି ବ୍ଲକ ଅଧ୍ୟକ୍ଷା। କହିବେ କି ଗତକାଲିର ଯେଉଁ ଖବର ମିଳିଛି ସତ୍ୟବାଦୀରେ ଏ ହେଉଛି ଏକ ଇତିହାସ ସୃଷ୍ଟି କରିଛି, ତ କ'ଣ ପ୍ରତିକ୍ରିୟା ରହିବ ଆପଣ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କ'ଣ ଆପଣଙ୍କର ଭାବ?
ସତ୍ୟବାଦୀ ଏକ ନିଆରା ମାଟି, ଏଠି ପଞ୍ଚସଖାଙ୍କର ଜନ୍ମପୀଠ। ଆଜି ଯଦି ଏଇ ସ୍ୱପ୍ନ ସତ ହେଇଛି, କେବଳ ପଞ୍ଚସଖାଙ୍କର ସ୍ୱପ୍ନ ସତ ହୋଇଛି ଏବଂ ଧନ୍ୟବାଦ ଦେବୁ ଆମର ସମସ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ଆମେ ମାନ୍ୟବର ବିଧାୟକ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ପ୍ରଣାମ ଜଣାଇବୁ ଏବଂ ଧନ୍ୟବାଦ ମଧ୍ୟ ଦେବୁ। ଆଜି ଯେଉଁ ଓଡ଼ିଆ ଭାଷାର ସମ୍ମାନ ମିଳିଛି, ଏହା ସ୍ୱାଗତଯୋଗ୍ୟ।
ସତ୍ୟବାଦୀ ପାଇଁ ଏକ ଐତିହାସିକ ନିଷ୍ପତ୍ତି, ଯାହା କାଲି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କଲା, ତ କ'ଣ କହିବେ, କିଭଳି ଭାବରେ ପ୍ରତିକ୍ରିୟା ରହୁଛି ଆପଣଙ୍କର?
ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ସଫଳତା, ତାର ପ୍ରଥମ ଅଗ୍ରାଧିକାର ସତ୍ୟବାଦୀ ମାଟିର ଯିଏ ପଞ୍ଚସଖା ଅଛନ୍ତି ତାଙ୍କ ପାଇଁ ଏବଂ ସେଇ ପୂଜ୍ୟ ପୁରୁଷମାନଙ୍କ ପାଇଁ ସମ୍ମାନାର୍ଥେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକି ସତ୍ୟବାଦୀ ପାଇଁ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଜି ମଞ୍ଜୁର କରିଛନ୍ତି। ଏବଂ ତା ସହିତ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ସାଂସଦ ମହୋଦୟ ଏବଂ ପୁରୀ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ, ବିଧାୟକ ବୃନ୍ଦ, ଯେଉଁମାନେ ମୋତେ ବି ବହୁତ ସହଯୋଗ ମଧ୍ୟ ବି କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ବି କରିଥିଲେ। ତେଣୁ ଓଡ଼ିଶାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସେମାନଙ୍କର ସାଥୀ ପଞ୍ଚସଖାଙ୍କ ସମ୍ମାନ ଜଣାଇ ଆଜି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ମଞ୍ଜୁର ହେଇଛି ଏବଂ ଆଶା କରୁଛୁ ଏ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଭଳି ପହଞ୍ଚିବା ପାଇଁ।
ସତ୍ୟବାଦୀ ଏଭଳି ଏକ ଜାଗା, ଐତିହ୍ୟର ସ୍ଥାନ, ସେଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିଲେ ଗୋପବନ୍ଧୁ ବା ପଞ୍ଚସଖାଙ୍କୁ ଆହୁରି ସେମାନଙ୍କର ସ୍ମୃତିକୁ ମଧ୍ୟ ଉଜ୍ଜୀବିତ କରିପାରିବ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ପୌର ପରିଷଦର ଅବହେଳା ଯୋଗୁଁ ସରକାରୀ ଜମି ଘରୋଇ ବ୍ୟକ୍ତିର ମାଲିକାନାକୁ ଚାଲିଯାଇଛି। ଏହାର ତୀବ୍ର ପ୍ରତିବାଦ କରିଛନ୍ତି କୋରାପୁଟ ବିଧାୟକ। ଜମି ପୁଣି ଥରେ ସରକାରୀ ତହବିଲକୁ ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଭିଜିଲାନ୍ସର ସେ ଦ୍ୱାରସ୍ଥ ହୋଇଛନ୍ତି।
କୋରାପୁଟ ପୌର ପରିଷଦର କୁମ୍ଭା 2 ମୌଜାରେ ଥିବା ବହୁମୂଲ୍ୟବାନ ସରକାରୀ ଜମି ଘରୋଇ ମାଲିକାନାକୁ ଚାଲିଯାଇଛି। 2013ରେ ଜଣେ ବ୍ୟକ୍ତି ଜମିର ଦାବିଦାର ବୋଲି କହି କୋରାପୁଟ ସିଭିଲ ଜଜ୍ଙ୍କ ଅଦାଲତରେ ମାମଲା ଦାୟର କରିଥିଲେ। ହେଲେ ପୌର କର୍ତ୍ତୃପକ୍ଷ ଉଚିତ ପ୍ରମାଣ ଦେଖାଇବାରେ ବିଫଳ ହେବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ସପକ୍ଷରେ ରାୟ ଯାଇଛି। ଏନେଇ ପୌର କର୍ତ୍ତୃପକ୍ଷ ଅପିଲ ନ କରି ଚୁପ୍ ବସିଥିବାରୁ ଏହାର ବିରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ବିଭିନ୍ନ ସ୍ତରରେ ଅପିଲ କରାଯାଇଛି ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ପ୍ଲଟ୍ ନମ୍ବର 427, ଖାତା ନମ୍ବର 115/2, ମ୍ୟୁଟେସନ୍ ନମ୍ବର 184/66, ଅତି ମୂଲ୍ୟବାନ ଜମି, ଯାହାର ବଜାର ମୂଲ୍ୟ ଆଜି ଦିନରେ 25ରୁ 30 କୋଟି ଟଙ୍କା ହେବ। ପୌର ପରିଷଦର କର୍ମଚାରୀମାନଙ୍କର ଚରମ ଅବହେଳା ଏବଂ ତହସିଲ, ପୌର ପରିଷଦ ଏବଂ କିଛି ଜମି ଦଲାଲଙ୍କର ଅସାଧୁ ମେଣ୍ଟ ବଳରେ ଜାଲ କାଗଜପତ୍ର କରିକିରି ଏ ମୂଲ୍ୟବାନ ଜମିକୁ ହଡ଼ପ କରିଛନ୍ତି।
ମିସମ୍ୟାଚ୍ ହେଉଛି ସେ କେସ୍, ମ୍ୟୁଟେସନ୍ କେସ୍ ନମ୍ବରକୁ ଆଉ ଆମର RORକୁ ମିସମ୍ୟାଚ୍ ହେଉଛି। ସେଟାକୁ kindly look into the matter ବୋଲିକି ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିକି ପଠେଇଛୁ।
କୋରାପୁଟ ପୌର ପରିଷଦରେ ଥିବା ଜମିକୁ ତୁରନ୍ତ ଫେରାଇବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବିଧାୟକଙ୍କ ଲିଖିତ ଅଭିଯୋଗ କ୍ରମେ ଘଟଣାର ତଦନ୍ତ କରାଯିବ ବୋଲି ଜୟପୁର ଭିଜିଲାନ୍ସ ଏସ୍ପି କହିଛନ୍ତି।
Allegations ଅଛନ୍ତି, but as per procedure हम डिटेल इंक्वायरी କରିବୁ, ତାପରେ हम as per procedure inquiry କରିବୁ and we will take action.
ସରକାରୀ ଜମି ଘରୋଇ ବ୍ୟକ୍ତିଙ୍କ ହାତକୁ ଚାଲିଯିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜୟପୁରରୁ ମଧୁସ୍ମିତା ମିଶ୍ର ଓ କୋରାପୁଟରୁ ଭିଡିଓଗ୍ରାଫର ଶଶାଙ୍କ ମୋହନଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘଦିନ ହେବ ଡ୍ରେନ୍ ସଫା ହୋଇନାହିଁ। ରାସ୍ତାରେ ଅଳିଆ ଆବର୍ଜନା ଜମି ରହୁଛି। ଟିକିଏ ବର୍ଷାରେ ଡ୍ରେନ୍ ଭର୍ତ୍ତି ହୋଇ ରାସ୍ତାରେ ପାଣି ଜମୁଛି। ଏ ସମ୍ପର୍କରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। 11ଟି ୱାର୍ଡ ବିଶିଷ୍ଟ କୁଚିଣ୍ଡା ଏନ୍ଏସିରେ ଦୀର୍ଘଦିନ ହେଲା ଡ୍ରେନ୍ ସଫା ହୋଇନାହିଁ। ମାଟି ପୋତି ହୋଇଯିବାରୁ ପାଣି ଜମା ହେଉଛି।
କେବେ କେବେ ଲୋକଙ୍କ ଘର ଭିତରେ ବି ପାଣି ପଶିଯାଉଛି। ପାଣି ଜମି ରହୁଥିବାରୁ ମଶା ମାଛି ହେଉଛନ୍ତି। ଷ୍ଟେଟ୍ ବ୍ୟାଙ୍କ ରାସ୍ତା ନିକଟରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଏନ୍ଏସି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଲୋକ ଅଭିଯୋଗ କରିଛନ୍ତି।
ଡ୍ରେନେଜ୍ ସମସ୍ୟାଟା ବହୁତ ବର୍ଷନୁ ଚାଲି ଆଇଛେ। ଆମର ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିର ଯେତେ ବି କହିଛେଁ, ବହୁତ 50 ଥର ଆପ୍ଲିକେସନ୍ ଦେଇଛେଁ, ସବ୍ କଲେକ୍ଟରକେ ଲେଖିକିରି ଦେଇଛେଁ, କିନ୍ତୁ କେହି ବିଲକୁଲ ଶୁଣବାର୍ ନି। ଆଉ ଏଇଟା ଡ୍ରେନ୍ କରବାର୍ ନି। ସବୁ ପାଏନ୍ ଗରା ଆମର୍ ଘର ଭିତରେ ଢୁକିଛେ। ରାତ ସାରା ଆମେ ଶୋଇନି, ସବୁ ପାଏନ୍ ଛେଦଉଛୁଁ। ଏବେ ବି ଆମର୍ ଘରେ ପାଏନ୍ ଅଛେ।
ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। 15 15 ଦିନ, 20 20 ଦିନ ହେଲାନ, ମାନେ ମଇଳା ସଫା ନି ହେବାର୍। ଡ୍ରେନ୍ ଏଖେନ୍ ବର୍ଷା ମାସ ଜାମ୍ ହେଇଯାଉଛେ। ତଦ୍ୱାରା ମଶା ମାଛି ସବୁ ଇଏ ହଉଛନ୍। ଛୋଟ ଛୁଆ ଜର ତପ ସମସ୍ତଙ୍କୁ ହଉଛେ। ଆଉ ଯେତେ କହିଲେ ବି ଏନ୍ଏସି ବାଲା ଶୁଣବାର୍ ନି। ପୁରା ସମ୍ପୂର୍ଣ୍ଣ ଫେଲ୍ ଏନ୍ଏସି।
ଏ ସମ୍ପର୍କରେ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଡ୍ରେନ୍ଗୁଡ଼ିକୁ ଠିକ୍ ଭାବରେ ସଫା କରାଯାଉଥିବା ସେ କହିଛନ୍ତି। ଡ୍ରେନ୍ରୁ ଜଳ ନିଷ୍କାସନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏକ ଟିମ୍ ଗଠନ କରାଯାଇ ମନିଟରିଂ କରାଯାଉଛି ବୋଲି ସେ କହିଛନ୍ତି।
ପାନି ତ ପୁରା ଢୁଡ଼ା 5 ଫୁଟ କରିଛନ୍। ହଁ, ସେ ପାନି ପୁରା ରୋଡ ମେ ଛାଡ଼ିଛନ୍। अब ରାତ ଭର ଭିଙ୍ଗିକିରି ଆମେ ଜଗିଛେ। ଏନ୍ଏସି ବାଲା କରିକିରି ଯାଇଛନ୍, 8 4 ଦିନ କେ ଡ୍ୟୁ ଦେଇଛନ୍, ହେତ୍କି ଦିନ ହେଇଗଲା, 1.5 ମାସ ହେଇଗଲା। ହଁ, ଆଉ ଶୁଣବାନି ତ 10 ଥର ଗେଲି ନା ଏନ୍ଏସି ମେ, ସେ କିଛି ନି କହିଲେ। ଆଇନେ ରୋଡ ଅଛେ, ରୋଡ ମେ ଢୁଡ଼ା କରେ, ସେ ଛୁଆ ପିଲା କେ ଡର ଅଛେ।
ଯେଉଁ ବର୍ଷା ଋତୁ ଆଗମନ ହେତୁ ଆମେ ଯେଉଁ ଡ୍ରେନ୍ ସବୁ ଜିନିଷ ଯେଉଁ ଚୋକ୍ ହେଇଥିଲା କିମ୍ବା ଯେଉଁ ଡ୍ରେନ୍ ମାନେ ଯେଉଁ ଅପରିତ୍ୟକ୍ତ ଅବସ୍ଥାରେ ଯେଉଁ ଥିଲା, ତାକୁ ଆମେ ଆମ ଯେଉଁ ସୁଇପର ଅଛନ୍ତି, ଡିଏଲ୍ଆର୍, ଏନ୍ଏମ୍ଆର୍ ଘୋଷ, ତାଙ୍କୁ ଲଗେଇକି ଆମେ କ୍ଲିନ୍ କରୁଛୁ ଏବଂ କାମ ବହୁତ ଆଗେଇ ଯାଇଛି ଏବଂ ବହୁତ ରେପିଡ଼ ଷ୍ଟେଜ୍ରେ ଆମେ ଅଛୁ ଏବଂ ସେଇଟା ପ୍ଲାନିଂ ୱେରେ କରାଯାଉଛି। ସବୁ ୱାର୍ଡ଼କୁ ଆମେ ଯେଉଁଠି ଲୋ ଲାଇଂ ଏରିଆରେ ଯେଉଁଠି ପାଣି ଜମା ହେବା କଥା, ଏକ୍ଜିଟ୍ ପଏଣ୍ଟରେ ଆମେ ତାକୁ ଯେଉଁ ଜମାଟ ବାନ୍ଧିଛି ତାକୁ ଆମେ କ୍ଲିୟର କରୁଛୁ, ଡିଲଗିଂ କରୁଛୁ।
କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟକୁ ନେଇ ଉତ୍ତେଜନା। ଖାଦ୍ୟରୁ ମେଡିସିନ ଟାବ୍ଲେଟ୍ ବାହାରିବା ଅଭିଯୋଗରେ ଶ୍ରମିକମାନେ କ୍ୟାଣ୍ଟିନ୍ରେ ତାଲା ପକାଇ ଦେଇଛନ୍ତି। ଏହି କ୍ୟାଣ୍ଟିନ୍ ଉପରେ ବନ୍ଦରରେ ନିୟୋଜିତ 4000 ଉର୍ଦ୍ଧ୍ୱ ଶ୍ରମିକ, ଡ୍ରାଇଭରଙ୍କ ସମେତ କାର୍ଯ୍ୟରତ ବନ୍ଦର କର୍ମଚାରୀମାନେ ନିର୍ଭର କରନ୍ତି। କିନ୍ତୁ ଏଠାରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଗତକାଲି ରାତିରେ ପୋର୍ଟରେ ନିୟୋଜିତ ଶ୍ରମିକମାନେ ଖାଦ୍ୟ ଖାଉଥିବା ବେଳେ ଛେନାପୋଡ଼ ମଧ୍ୟରୁ ଏକ ମେଡିସିନ ଟାବ୍ଲେଟ୍ ବାହାରିଥିଲା, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଡାକ୍ତରଖାନା ଜିଲ୍ଲା ଚିକିତ୍ସାଳୟର ମାନ୍ୟତା ପାଇବାର ଦୀର୍ଘଦିନ ପରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଏହାପରେ ଏଠାରେ ଏବେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଆଶାବାଦୀ ଅଛନ୍ତି ସାଧାରଣ ଲୋକେ। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ ମଧ୍ୟ ଉପଯୁକ୍ତ ପରିମାଣର ଡାକ୍ତର ଅଭାବ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ସେଠାରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଥିବା ନେଇ ବାରମ୍ବାର ଅଭିଯୋଗ ସହ ସମସ୍ୟାର ସମାଧାନ ଦାବି କରାଯାଉଥିଲା। ତେବେ ସମସ୍ତ ଅପେକ୍ଷାର ଅନ୍ତ ଘଟାଇ କୋରାପୁଟ ମେଡିକାଲ କଲେଜରୁ 50 ଜଣ ପାରାମେଡିକାଲ କର୍ମଚାରୀ ଏବଂ 14 ଜଣ ଡାକ୍ତରଙ୍କୁ ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ସ୍ଥାନାନ୍ତର ପ୍ରକ୍ରିୟା 3 ଗୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ। ତେବେ ଏହି ସ୍ଥାନାନ୍ତର ପ୍ରକ୍ରିୟାରେ କୋରାପୁଟ ମେଡିକାଲ କଲେଜ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଯାଇଛି ବୋଲି ମେଡିକାଲ କଲେଜ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି। ଆଷାଢ଼ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି କଣ୍ଢେଇ ଯାତ୍ରା। ଶୁକ୍ରବାର ସନ୍ଧ୍ୟାରୁ ଏହି ଯାତ୍ରା ଆରମ୍ଭ ହୋଇ ଶନିବାର ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଏହାକୁ ଦେଖିବା ପାଇଁ ରାତି ତମାମ ଲାଗିଥିଲା ଦର୍ଶକଙ୍କ ଭିଡ଼।
ଭଳିକି ଭଳି କଣ୍ଢେଇ ଯାତ୍ରା ଦେଖିବାକୁ ରାତି ତମାମ ଲାଗିଛି ଦର୍ଶକଙ୍କ ଭିଡ଼। ବ୍ରହ୍ମପୁର ବଡ଼ବଜାର ନିକଟ ଖାସପା ସାହିରେ ଶୁକ୍ରବାର ରାତି ତମାମ ଚାଲିଥିଲା କଣ୍ଢେଇ ଯାତ୍ରା। ଏହି ଯାତ୍ରା ଦେଖିବାକୁ ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ପୂର୍ବରୁ ଯାତ୍ରାରେ କେବଳ ମାଟି, ଗୋବର ଓ କାଠର କଣ୍ଢେଇ ବିକ୍ରି ହେଉଥିଲା। ଏବେ କିନ୍ତୁ ପ୍ଲାଷ୍ଟିକ୍ ଓ ଇଲେକ୍ଟ୍ରୋନିକ୍ସ କଣ୍ଢେଇ ମଧ୍ୟ ବିକ୍ରି ହେଉଛି।
କଣ୍ଢେଇ ଯାତ୍ରା ପ୍ରତ୍ୟେକ ବର୍ଷକୁ ଥରେ ହୁଏ ଆଉ ଏଇଠି ସବୁ ଭଲ ଲାଗେ ଦେଖିବା ପାଇଁ। ଏଇଠି ସବୁ ମାଟିର ଆଉ ଟଏଜ୍ ସବୁ ବିଭିନ୍ନ ପ୍ରକାର ଥାଏ, ଖାଇବାକୁ ବି ବହୁତ ଭେରାଇଟି ଥାଏ, ତ ସ୍ପେଶାଲି ଭଲ ଲାଗେ ଆଉ ଏନ୍ଜୟମେଣ୍ଟ ବି କରୁ।
କଣ୍ଢେଇ ଯାତ୍ରା ଦେଖିବା ପାଇଁ ସ୍ପେଶାଲ, ଆଉ ଏଥର ବହୁତ ବହୁତ ଭେରାଇଟି କଣ୍ଢେଇ ମିଳିଲା, କଣ୍ଢେଇ କିଣିଲୁ ଆଉ ଚାଟ୍, ମକଟେଲ ଆଉ ଦହିବରା ଆଳୁଦମ ସବୁ ଖାଇଲୁ ଆଉ ଫ୍ୟାମିଲି ସହ ଏନ୍ଜୟ କଲୁ।
ଯାତ୍ରାରେ ବୁଲିବା ସହ ବିଭିନ୍ନ ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ। ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ 1682 ମସିହାରୁ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା।
ଏବେ ପ୍ଲାଷ୍ଟିକ୍ ଓ ଇଲେକ୍ଟ୍ରୋନିକ୍ସ କଣ୍ଢେଇର ବହୁଳ ପ୍ରଭାବ ବଢ଼ୁଥିଲେ ବି ଆଜି ମଧ୍ୟ ଅନେକ ଚିତ୍ରକର ପାରମ୍ପରିକ ମାଟି ଓ ଗୋବର କଣ୍ଢେଇ ତିଆରି କରି ଯାତ୍ରାରେ ବିକ୍ରି କରୁଛନ୍ତି।
ଏବେ ତ ଇଲେକ୍ଟ୍ରିକ୍ ଜିନିଷ ଚାଇନା ମାଲ ଆଇଲା, ଆମର ମାଟି କଣ୍ଢେଇ ପୁରା ଚାହିଦା ପୁରା କମିଗଲାଣି। ଏବେ ଆମର 10 ଟଙ୍କାରୁ 50 ଟଙ୍କା ଭିତରେ ବିକ୍ରି କରାଯାଏ। ବେପାର ଏବେ ସେ ଚାଇନା ମାଲ, ଚାଇନା ଆଇଟମ୍ ଆଇଲାରୁ ଆମ ବେପାର ପୁରା ଦାମ ପୁରା କମିଗଲାଣି।
ପ୍ରାୟ 10-12 ବର୍ଷ ହେଲା କୁଣ୍ଡେଇ ବେପାର କରୁଛୁ ଆଜ୍ଞା। କୁଣ୍ଡେଇ ଯାତ୍ରାରେ ଅଲ୍ ଭେରାଇଟି କୁଣ୍ଡେଇ ଅଛି ଆଜ୍ଞା। ଚାଇନା ଆଇଟମ୍ ଅଛି ଆଉ ଇଣ୍ଡିଆ ଆଇଟମ୍ ମିକ୍ସ ସବୁ ଆଇଟମ୍ ଅଛି ଆଜ୍ଞା। ପ୍ରାୟ 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଆଇଟମ୍ ବିକ୍ରି ହେଉଛି ଆଜ୍ଞା।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଅଚ୍ୟୁତପୁରଠାରୁ ଗଞ୍ଜାଘାଟ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ବନ୍ୟା ସମୟରେ ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର। ଏହି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଠିକ୍ ଭାବେ ରାସ୍ତା ତିଆରି କରାଯାଉନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଅଚ୍ୟୁତପୁରଠାରୁ ଗଞ୍ଜା ରାସ୍ତା। ଶହ ଶହ ଚାରିଚକିଆ ଯାନ ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରନ୍ତି। ରାସ୍ତାର ଉଚ୍ଚତା କମ୍ ଥିବାରୁ ବନ୍ୟା ସମୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ। ଫଳରେ ସ୍ୱାସ୍ଥ୍ୟ ସେବା ଆଦି ଜରୁରୀ ସୁବିଧା ପାଇଁ ହନ୍ତସନ୍ତ ହୁଅନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏହି 3 କିଲୋମିଟର ରାସ୍ତାକୁ ଏବେ ଉଚ୍ଚା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ଲକ୍ଷାଧିକ କନିକାବାସୀ ଏବଂ ଚାନ୍ଦବାଲିର ଲକ୍ଷାଧିକ ଲୋକ ବନ୍ୟା ଅଞ୍ଚଳ ଭାବରେ ବସ୍ ଯିବ ନାହିଁ, କୌଣସି ଗାଡ଼ି ଘୋଡ଼ା ଯିବ ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଆମେ ପାଇବାରୁ ବଞ୍ଚିତ ହେବୁ। ତେଣୁ କନିକା ଲୋକଙ୍କର ଏଇଟା ବଞ୍ଚିବାର ଅଧିକାର। ଏ ଅଧିକାରକୁ ନେଇକି ଦଳମତ ନିର୍ବିଶେଷରେ ଆମେ ସବୁ ପ୍ରକାର ଆନ୍ଦୋଳନ ପାଇଁ ପ୍ରସ୍ତୁତ।
ତେଣୁକରି ଆମର ଦାବି ରହୁଛି, ଇଏ ରାସ୍ତା ଟିକେ ଆହୁରି ଉଚ୍ଚତା ଆବଶ୍ୟକ ହେଉଛି, କାରଣ ଏଥିରେ ଅଳ୍ପ କି ବନ୍ୟା ହେଲେ ଇଏ ଅଚ୍ୟୁତପୁର ଠାରୁ ଗଞ୍ଜାବନ୍ଧ ପର୍ଯ୍ୟନ୍ତ ଇଏ ବୁଡ଼ି ଯାଉଛି, ଲୋକମାନେ ପାଣିରେ ଯାତାୟାତ କରୁଛନ୍ତି। ତେଣୁକରି ଇଏ ଟିକେ ଉଚ୍ଚା ହେଲେ ନିଶ୍ଚୟ ଇଏ ଅଞ୍ଚଳବାସୀ ପାଇଁ ଏକ ଖୁସିର ଖବର ହେବ।
ରାସ୍ତା ଉଚ୍ଚା କରିବାକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। ସେପଟେ ରାସ୍ତା କାମ ଶୀଘ୍ର ଆରମ୍ଭ କରାନଗଲେ ଆଗାମୀ ଦିନରେ ରାଜପଥ କାମକୁ ବନ୍ଦ କରାଯିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ରାଜକନିକା ସଚେତନ ନାଗରିକ ମଞ୍ଚ।
ଯଦି ଆମର ରାସ୍ତା ରାଜ୍ୟ ରାଜପଥର ଅଚ୍ୟୁତପୁର ଠାରୁ ଗଞ୍ଜାହାଟ ପର୍ଯ୍ୟନ୍ତ ଉଚ୍ଚା କରା ନଯାଏ, ଆଗାମୀ ଦିନରେ ଆମେ ଧାରଣା, ଅନଶନ ଏବଂ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ। ଯେଉଁ ସମ୍ପୃକ୍ତ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଛନ୍ତି ରାଜ୍ୟ ରାଜପଥ ଉପରେ, ତାର ସମସ୍ତ ଗାଡ଼ି ଘୋଡ଼ା ଚଳାଚଳକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଅସହଯୋଗ କରିବାକୁ ବାଧ୍ୟ ହେବୁ।
ସେକ୍ରେଟାରୀ ୱାର୍କସ୍ ତାଙ୍କର ଟେକ୍ନିକାଲ ନିର୍ଦ୍ଦେଶ ଅନୁସାରେ କାମ ପ୍ରୋଗ୍ରେସ୍ କରିବେ। ଏବେ ତାଙ୍କର ନିର୍ଦ୍ଦେଶ ପାଇଁ ଆମେ ବି ୱେଟ୍ କରୁଛୁ।
କେନ୍ଦ୍ରାପଡ଼ା ରାଜକନିକାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।